ବାବା ବଳିଆଙ୍କୁ ଲେଖା।
ହରି ଏ ଭବିତବ୍ୟ ଯାହା ହେଉ ଏ ଅବଶ୍ୟ।
ଘଟିବ।
ଆଜ୍ଞା କିଏ ତା କରିବ
ଆନ ହେ ହେ।
ଏ ସତ ପ୍ରତିରୋଧ ଏଡ଼ି ପଶି ଯାଏ ଏ କରବ।
ପରବରେ ଆନ।
ନାରାୟଣ ଭାଇ ତ ତତେ ସ୍ୱର୍ଗରେ ନେଇ ବସେଇଦେଲା।
ହଁ ହଁ।
ତୋ ଜାମା କାଲିକି ଛୋଟ ହବ।
ସାରେ। ଜାମା କାହିଁକି ଛୋଟ ହବ ସାରେ?
ଯଦି ତୁ ଫୁଲିବୁ ଜାମା ଛୋଟ ହେଇଯିବ ଧୀରେ ଧୀରେ।
କିଏ? ହେ ଭଗବାନ ନାରାୟଣ।
ଯାହା ହଉ ପୁଅ ଭଲ ବୁଲିଲୁ।
ଆଜ୍ଞା।
ଆମ ପାଲାବାଲା ପୁଅ ହେଇଛି ଦେଖିଗଲା।
ସାର୍ ନମସ୍କାର।
ବେଣୁଧର, ନିଅ 50 ଟଙ୍କା ଗ୍ରହଣ କର।
ବେଣୁ ଭାଇ, ହଁ।
ଯାହା ହଉ।
ମତେ
ଆଉ 10 ଟଙ୍କା ଦେଲନି, ଗୋଟେ ଆସ୍କା ଫଟି ପିଇଥାନ୍ତା।
ଏଇ।
ୟାର ଚଳେ, ନହେଲେ ଏ କାଇଦାରେ କେମିତି ବୋଲୁଛି?
ହଁ।
ଆଉ
ଭାଇ।
ଟିକେ
ଏ କାଇଦା ତାକୁ ମାଲୁମ।
ହଁ, ହଉ।
କରିଦିଅ। ହଉ ନାହିଁ ପରା, ଯେମିତି ହବା କଥା ହଉ, ଝୁଲେଇ ଦିଅ।
କିଏ ହଉ ହଉ।
ମୁଁ
ହଁ,
ମାରିଦେଲା ରେ।
କଣ କଣ?
ନାଇଁ କି ଶ୍ରୀଅଙ୍ଗ।
ଯୋଉଟା ସିଟି ହେଇଥିଲା ପଟିଆରେ।
ଓହୋ ହୋ।
ଓହୋ, ଶ୍ୟାମ।
ହଉ ହଉ ହଉ, ତାହେଲେ ମୁଁ ସିଆଡ଼କୁ ଯାଉଛି।
ଆଚ୍ଛା ଆଚ୍ଛା।
ସିଆଡ଼କୁ ଯାଉଛି।
ହଁ।
ସାର୍, ଯାହା ଆଜ୍ଞା ଘଟିବାର କଥା ତା ନିଶ୍ଚିତ ଘଟିବ ଗୁରୁଜୀ ମଣ୍ଡଳୀ।
ହଁ ବା, ହଁ।
ଚିନ୍ତା କରିବ ଆନ।
ତାକୁ ଆଜ୍ଞା ଏଡ଼େଇ ଦେବା ପାଇଁ ଶକ୍ତି କାହାର ନାହିଁ।
ନା, କାହାରି ନାହିଁ ବା।
ଏଇଠି ରାଧାନାଥ ବି ଆଉ ଗୋଟିଏ ପଦ ଆଜ୍ଞା ସମ୍ମତି ଜଣାନ୍ତି।
ହଁ।
ଧନ ଛିଡ଼ା ହେଲୁ।
ସାରେ। ସାରେ।
ବୋଲେ ଏ ମହାବଳୀ ଠାରୁ ବଳିୟାର ଅଟେ
ଦୈବ ବିଧାନ ବିଧାନରେ
ବଳି ହୋଇ ଦୈବ
ଦୈବ ବିଧାନକୁ କିଏ
କିଏ ରେ? ବେଶୀ ଆଡ଼କୁ ଯିବା ନାହିଁ ଧନରେ, ଯାହାଟା ହବାର ହବ।
ହଁ।
ଦୈବ ବଳାନ୍ୱିତ ନାନ୍ୟ ବଳମ, ଏହା ସତ୍ୟ, ଇଏ ଚିନ୍ମୟ ବାଣୀ।
ହଁ ବା। ଏଇଟା ସତ୍ୟ। ହଁ।
ଆଜି ରୈବତକ ପର୍ବତରେ ରାଜା ପଣ୍ଡୁ ପାଖରେ ଅଛନ୍ତି ମାଦ୍ରୀ।
ବା ବା ବା, ଏଇଠୁ ଆମର ନାଟକ ଆରମ୍ଭ ହେଲା। ହିରୋ ହିରୋଇନ ଆସିଗଲେଣି ପର୍ବତ ଉପରକୁ।
ଆରେ ଏ ଏ ଏ ରହରେ ରହ।
ପର୍ବତ ଉପରକୁ। ହଁ।
ଆଜି ଆଜ୍ଞା ଆପଣମାନଙ୍କର ରୈବତକ ପର୍ବତରେ
ରାଜା ପଣ୍ଡୁ ସାଙ୍ଗରେ ଅଛନ୍ତି ସାନ ସ୍ତ୍ରୀ ମାଦ୍ରୀ,
ପରମା ସୁନ୍ଦରୀ ଅନିନ୍ଦ୍ୟ ରୂପମୟୀ ମାଦ୍ରୀ।
ବାহ, ବଢିଆ କଥା। ଆଉ
ଆଜ୍ଞା ଏଇ ବେଳରେ ଦୁଷ୍ଟାମି ଆରମ୍ଭ କରିଦେଲା ଆଜ୍ଞା ଆପଣମାନଙ୍କର କାମଦେବ।
କନ୍ଦର୍ପ, ହଁ।
ଓହୋ, ଦୁଷ୍ଟାମି ଆରମ୍ଭ କରିଦେଲା ଆଜ୍ଞା।
କନ୍ଦର୍ପ ଦୁଷ୍ଟାମି ଆରମ୍ଭ କର। ହଁ।
କହିଲେ ଯେ ଯେ ରେ ତେଜସ୍ୱୀ ତା ତେଜ ମତେ ଅଛଇ ଫୁଲ ସର ଆଗେ
ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା ହୁଅଇ ବଣାରେ ମାନସ ବୁଦ୍ଧି ହୁଅଇ ବଣା।
ରହରେ, ତାହା ଆଗରେ ଯିଏ ପଡ଼ିବ ସେ ଛାଡ଼ିଦବ କିରେ ଧନ?
ଏ ନା ନା ନା, ଏ କାହାକୁ ଛାଡ଼ିନି ଆଉ।
ପାଖରେ ଅଛନ୍ତି ମାଦ୍ରୀ, ମାରିଦେଲା ସରଟାଇ।
ମାଦ୍ରୀ। ସରଟା ମାରିଦେଲା ଆଉ
ଆପଣ ମାନଙ୍କର ପଣ୍ଡୁ ଅଥୟ ହେଇ ପଡ଼ିଲେ, ପଣ୍ଡୁ ଅଥୟ ହେଇ ପଡ଼ିଲେ।
ଅର୍ଥ ହେଇଗଲେ ବା। ଅର୍ଥ ତ ଚୀନ ମାରିଗଲା ତ।
ଏର ଏ କଥା କର ହେଲୋ ଆଜ୍ଞା, ଆପଣମାନେ ତ ପଣ୍ଡିତ, ଆପଣମାନେ ତ ହଉଛନ୍ତି ନୀତିଶାସ୍ତ୍ରରେ ସୁବିଜ୍ଞ।
ହଁ, ସେମିତି ହଉନା, ଚୀନ ମାରିଗଲା ତ। ହଁ ହଁ।
ଇଏ ଚାରି ଯୁଗରେ ଖାଲି ଗୋଟାଏ ଟୋକା ଖସି ଯାଇଥିଲା ନାରୀମାନଙ୍କ କବଳରୁ, ଆଉ ସମସ୍ତେ ଦଗ୍ନୀଭୂତ, ସମସ୍ତେ ଦଗ୍ନୀଭୂତ ଆଜ୍ଞା।
ଆଚ୍ଛା ଆଚ୍ଛା। ସମସ୍ତେ ଦଧିଭୂତ।
ଧନରେ ନାରୀ କବି ଅପର୍ଣ୍ଣା
ସାରେ। ଅପର୍ଣ୍ଣା ଦେବୀ ଲେଖିଲେ।
କହିଲେ ଏ ଯେଉଁ ପ୍ରେମ ସୂତ୍ରେ ଇଏ ଆବଦ୍ଧ ସତତ ଚର ଚର ନିଚୟ
ଭଲାରେ
ହେଉ ଅଖିଳ
କ୍ଷୀର ମାତ ପତି ଠାରେ ଆଉ ଲଭିଥିଲେ ପରାଜୟ ମୋ ଭଲା।
ରହରେ ରହରେ, ଗୋଟାଏ ଟୋକା ଖାଲି ଖସି ଯାଇଛି।
ହଁ ବା।
କୃଷ୍ଣ ବି ପଡ଼ିଗଲେ।
ଶିବ ବି ପଡ଼ିଗଲେ,
ଶିବ ବି ପଡ଼ିଗଲେ, ବ୍ରହ୍ମା ପଡ଼ିଗଲେ,
ବ୍ରହ୍ମା ବି ପଡ଼ିଗଲେ, ସାରଥୀ ବାବା ବି ପଡ଼ିଗଲେ, କେହି ଖସି ନାହାନ୍ତି।
ବାପା ବାପା ଉଠିଲେ,
ହଁ, ଆଶାରାମ ବାପୁ ବି ପଡ଼ିଗଲେ, ରାଧା ମା ବି ନାଚିଲା।
ବାପା ଉଠିଲେ, ବାପା ମାନେ ମୋର ଉଠିଲେ ବାପା।
ହଁ ହଁ ହଁ, ମୋ ଜେଜେମା ବି ପଡ଼ିଗଲା।
ଆଜି ଆଜ୍ଞା
ହଁ
ରାଜା ପଣ୍ଡୁଙ୍କର ହୃଦୟରେ ଆଜ୍ଞା ଶିହରଣ ସୃଷ୍ଟି ହେଇଗଲା।
ହଁ, ପଢେଇଲେ।
ହାତଟା ବଢେଇଲେ, କହିଲେ ମାଦ୍ରୀ ଇଆଡ଼େ ଆସ।
ଆଉ ସ୍ୱାମୀ
ମାଦ୍ରୀ କହିଲେ ସ୍ୱାମୀ ଆପଣ ମଧ୍ୟ ଭୁଲିଗଲେ, ଆପଣ ଅଭିଶପ୍ତ ଜୀବନ ଯାପନ କରୁଛନ୍ତି।
ଅଭିଶାପ ଆପଣଙ୍କୁ ଦେଇଛି ବା
ଅବିବାହିତ ଋଷି ଅଗ୍ନିକା ଋଷି ନିଜର ତପସ୍ୟା ବଳରେ ଯୋଗ ବଳରେ ବୈକୁଣ୍ଠକୁ ଗମନ କରୁଥିଲେ, ଦେବତା ମାନେ ଫେରେଇ ଦେଲେ, ତୁମେ ସଂସାର କରିନା ଆସିପାରିବ ନାହିଁ।
ସ୍ୱାମୀ। ହଁ ବା, ଆସିପାରିବନି ତମେ।
ଆରେ ଆମ ରାମ ତ ବିବାହ ହେଲେ, ଆମ ଭଗବାନ କୃଷ୍ଣ ବିବାହ ହେଲେ, ଏଇକିନିକା ଗୁଡ଼ିଏ ଠକ ବା ନଇକିରି ବାହା ଯାଇକିରି ଆମକୁ ଖାଇସାରିଲେଣି ରେ।
ହଁ, ବିବାହ ହେଲେ। ହଁ ବା, କହୁଛନ୍ତି ଆମେ ବାହାଜି ବାହା ହେଇନୁ, ହେଲେ ମଠରେ ମାତାଜୀ କାହିଁ ରଖୁଛ?
ଗୁଡ଼ିଏ କହୁଛନ୍ତି ଯେ ଆମେ ଭଗବାନଙ୍କୁ ପାଇଗଲୁ। କିରେ ଭଗବାନ କଣ ଗଳି ପଡ଼ିଦେଲେ ତୁ ପାଇଗଲୁ?
ଆଚ୍ଛା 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 ଆଚ୍ଛା,
ଆଉ ଥୋଡ଼ିଏ ଠକ ଆସି କହିଲେଣି ଭଗବାନ ବା ମୁଁ ଦେଖିଲି।
ଆମେ ଦେଖିକି ଆଇଲୁ।
କିରେ ସେ କଣ ଲୁଚିଥିଲେ ଛକିଥିଲେ ତୁ ଦେଖିଲୁ?
ଆରେ
ମୋ ଠାକୁର ଲେଖିଲେ, କହିଲେ ସବୁ ସ୍ଥାନେ ପୁରିଛି ସେ
କଣ ଲେଖିଲେ ସାରେ? ଆଉ ନ ଦେଖନ୍ତି କେହି,
ପ୍ରତିମା ପିତୁଳି ପୂଜିରେ ହୋଇଲେଣି ଭାଇ।
ହଁ ହୋଇଲଣି ବାଇ, ହୋଇଲଣି ବାଇ, ଏ ବାୟା ହୋଇଲ।
ସେ ଆଉ କୋଉଠି ନାହିଁ, କୋଉଠି ନାହିଁ। ଭାଗବତରେ ବି ଗୋଟାଏ ପଦ ଅଛି, ଭୋଗରୁ ଲାଗିଲା ସନ୍ଦେହ ହରି ନଥିବା ସ୍ଥାନ।
କଣ କହିଲେ? ସ୍ଥାନ କହ। ବାह ବାह ବାହ, ବଢିଆ କଥା। ସବୁଠି ତ ହରି ଅଛନ୍ତି।
ଭଲ ହେଲ, ସବୁ ଜାଗାରେ ତ ଅଛନ୍ତି ସେ ନା।
ଆଚ୍ଛା ଆଚ୍ଛା,
ତେଣୁ ଆଜ୍ଞା ଏଗୁଡ଼ିକ କହିକିରି ନେଇକିରି ଆନନ୍ଦରେ ଘର ବାଡ଼ି କରି ଆଜ୍ଞା 3-4 ଲେଖା ମାତା ରଖି ଗୋଟେ ଆଜ୍ଞା ଆପଣଙ୍କର ସୁଖ ସମୁଦ୍ରରେ ବୁଡ଼ି ଯାଉଛନ୍ତି, ସୁଖ ସମୁଦ୍ରରେ ବୁଡ଼ି ଯାଉଛନ୍ତି।
ହଁ ବା, ତମେ ତୁଳସୀ ଚନ୍ଦନ ଚନ୍ଦନ ସେଣ୍ଟ ମାରିଛନ୍ତି ବା।
କିନ୍ତୁ ଆଜ୍ଞା ଭାଗବତ କହିଲେ, ଭାଗବତ କହିଲେ ରେ ସୁନ୍ଦର ଭାବରେ କହିଲେ ନରକ ବୋଲି ଯାକୁ କହିରେ
ହଁ ବା, କଣ ସେ ପଦ? ଆଉ ଯାକୁ କହେ
ନାରୀ ସଙ୍ଗମ ସୁଖ।
ଗମ ସୁଖ ସେଇ ରେ, ଆଉ ସୁଖ ସେଇ
କଣ ବୁଝେଇବି, ଭାଗବତ କହିଦେଇଛନ୍ତି।
କହିଛନ୍ତି ବା।
କାମିନୀ ସଙ୍ଗେ କଲେ ଭାବରେ
କଲେ ଭାବରେ, କଲେ ଭାବ ଦୁଃଖ ମାତ୍ର ଲାଭରେ, ମାତ୍ର ଲାଭ।
କେବଳ ଦୁଃଖ ମାତ୍ର। ଆଉ କଣ କହିବି ଆପଣମାନଙ୍କୁ ଆଜ୍ଞା? ଆପଣମାନେ ବିଚାରକ ମଣ୍ଡଳୀ ବସିଛନ୍ତି, ସାରେ ଘୁଞ୍ଚି ଘୁଞ୍ଚିକା ଯାଉଛନ୍ତି ଆପଣମାନଙ୍କର ମାଦ୍ରୀ ସାରେ ପଣ୍ଡୁ।
ହଁ, ମାଦ୍ରୀ ପଣ୍ଡୁ କିନ୍ତୁ ପଣ୍ଡୁ ପଛରେ ଗୋଡେଇଛନ୍ତି, ଛାଡୁନାହାନ୍ତି।
ହଁ, ପଣ୍ଡୁ ତାଙ୍କ ପଛେ ପଛେ ଯାଉଛନ୍ତି। କହିଲେ ରୁହ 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 ର ବାବୁରେ
ସ୍ୱାମୀ, ସ୍ୱାମୀ, ଆପଣ ତ ଅଭିଶାପ ପାଇଛନ୍ତି, ଆପଣ ଭୁଲି ଯାଉଛନ୍ତି,
ର। ସାରେ ଆଜି ଆପଣମାନେ ଲକ୍ଷ୍ୟ ଦିଅନ୍ତୁ।
ଭୁଲି ଯାଉଛନ୍ତି, ଆପଣ ଭୁଲି ଯାଉଛନ୍ତି, ଆପଣ ପା ସହବାସ କରିବେନି।
କଣ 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 ରାଧାନାଥ ରୂପ ସରିତରେ ବୁଡ଼ିଲା ମନ
ହଁ ବା, ଆହା
ପାଏ କି ରାହା, ଏ ମନ ମଥ ମନ ମଥିଲା ବାରେ ହୁଅରେ। ବୁଡ଼ି ଯାଇଥିଲି ପଣ୍ଡୁ, ବୁଡ଼ି ଯାଇଥିଲି, ଆଉ ଉଠିବା ଶକ୍ତି ନାହିଁ।
ନା ବା, କନ୍ଦର୍ପ ମାରିଦେଇଛି ବାଣ।
ପଛରେ ଗଡ଼ିକିରି ଯାଇଛନ୍ତି। ର ଗଛର ଏପଟରେ ଲୁଚିଛନ୍ତି ଆପଣମାନଙ୍କର ଆଜ୍ଞା ମାଦ୍ରୀ।
ହଁ ବା, ମାଦ୍ରୀ ଲୁଟିଛନ୍ତି।
ଏଇଠି ମାଳବିକି ଅଗ୍ନିମିତ୍ର କାବ୍ୟରେ କାଳିଦାସ ଲେଖିଲେ।
କାଳିଦାସ ଲେଖିଲେ, କାଳିଦାସ ଲେଖିଲେ।
ବାପା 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 ବାପା, ହଁ ସେ ଲେଖିଲେ।
କଣ ଲେଖିଲେ?
ମୁଁ କେବଳ ଶ୍ୟାମ ଶ୍ରୀଖଣ୍ଡ ଗାଇବା ପାଇଁ ଗାଉଛି।
ଏଇ ବେପାର ଆମେ ଲଗେଇଛୁ। ହଁ,
ଏଇ ଟିକେ ପରେ ଭାଇ ଗାଇବି।
ଗାଇମୁ ଗାଇମୁ।
ଆଜି ଆଜ୍ଞା ସେ ସମୟଟା ଆସିଗଲେ ଆପେ ଆପେ ଆପଣ ଜାଣିପାରିବେ, ହେ ଦତ୍ତ ନାମର ଗାଇବ।
ଆଚ୍ଛା ଠିକ ଅଛି।
ଏ ଧନରେ ଆରେ ଇର ଆଜି ଆଜ୍ଞା ଆପଣଙ୍କର କାଳିଦାସ କହିଲେ, କହିଲେ ସାମ ଭେଦ ତ ଦାନଞ୍ଚ ନତି ଉପେକ୍ଷର ସାନ୍ତରମ ତଦ ଭଞ୍ଜାୟ ପତିକୃଜାତ ସ୍ୱରୂପାୟା ବିକ୍ରମା।
ସାରେ ସାରେ, ହଁ ମାଳବୀ
ହେ ରସିକ ମଣ୍ଡଳୀ, ହେ ବିଦୂଷକ ମଣ୍ଡଳୀ, ଛଅଟି ବାଟରେ ଦୁର୍ଜୟା ନାରୀର ହୃଦୟକୁ ଜୟ କରନ୍ତି ପୁରୁଷମାନେ। ଆପଣ ଗୋଟେ ରାଜ୍ୟ ଜୟ କରିପାରିବେ, ଗୋଟେ ନାରୀର ହୃଦୟକୁ କିଣିବା ଭାରି କଷ୍ଟ, ଭାରି କଷ୍ଟରେ।
ହଁ, ଭାରି କଷ୍ଟ, ଭାରି କଷ୍ଟ ବା, କହି ହବନି।
ଏତେ କଷ୍ଟ ଛାଡ଼ିଦିଅ। ହେ କୃଷ୍ଣ ନ ପାରିକିରି କୃଷ୍ଣ ଆଜ୍ଞା ଶେଷକୁ ଧୋବଣୀ ହେଇକିରି ଲୁଗା କାଚିଲେ ରାଧାଙ୍କର।
ହଁ ହଁ ବା,
ଟିକେ ତାଙ୍କ ମନ ନବା ପାଇଁ ନା ଧୋବଣୀ ହେଇନାହାନ୍ତି ନା କୁଆଡ଼ୁ କହୁଛୁ?
ହଁ ବା, ହଁ ହେଇଛନ୍ତି ବା। ଅଭିମନ୍ୟୁ କହିଛନ୍ତି ତ, ହେଇଛନ୍ତି କହିଛନ୍ତି ନା ଆଉ।
ଅଭିମନ୍ୟୁ କହିଛନ୍ତି ଆଜ୍ଞା, କହିଲେ ଏ ରଜଗିନି ବେଶ ଯେ ଦିନେ ହେଲେ ମୋ ପିନ୍ଧାବ
ମାଗିନେଲେ
ନ ପାଇ ନିଜ ରାଜ କର କାଚି ଆସ ଆଗ ଭୁଲି ଶ୍ୟାମ ହଇରେ ମତେ। ଆଜ୍ଞା, କୃଷ୍ଣ ଯଦି ଧୋବଣୀ ହେଲେ, ବାରିକି ଆଣି ହେଲେ, ଆଉ ପଣ୍ଡୁ ଆଜ୍ଞା, ପଣ୍ଡୁ ଆପଣ ମାନଙ୍କର ଯାଇ ହାତଟାକୁ ଧଇଲେ, ଛାଡ଼ି ପଳେଇ ଯାଉଛନ୍ତି।
ଆରେ ବୁଢା ହେଲେ ଏତେ ବଳ କୋଉଠୁ ଆସେ?
ର କାହାର ବଳ?
ମୁଁ କହିଲି ବୁଢା, ମୁଁ କହୁଛି ବୁଢା ହେଲେ ଏତେ ବଳ କୋଉଠୁ ଆସେ?
ମୋର ଥଣ୍ଡାଟା ଧରିଛି ଗୋଟେ, କାହିଁ ମତେ ଗୋଟେ ଥଟା କରୁଛି। ଏ ରହ ରହ ର, ଗୋଟେ ମରିଚି ପାଇଛି।
ବୁଢା ଗୁହ ଖାଇ ଦଉଛି ମଝିରେ ମଝିରେ।
ର ର ର, ଗୋଟେ ଶୁଣ।
ହଁ, ଆଚ୍ଛା ଠିକ।
ଆଜି ଆଜ୍ଞା ଆପଣମାନଙ୍କର ଛଅଟି ବାଟରୁ ପ୍ରଥମ ବାଟଟି ହେଉଛି ସାମ।
ସାମ।
ମିଠା କଥା ପଦେ କହିବ, ନାରୀ ଭାରି ମିଠା ଭାଷାର ପ୍ରିୟ।
ଭାରି କଅଁଳିକିରି କହିବୁ ମିଠା ଟିକେ।
କବି ସମ୍ରାଟ ଭଞ୍ଜ ଉଠୁନି ଉଠୁନି, ଏ ଧୁନ୍ଦ ଟିକେ ଉଠୁନି, ମୋ ତଣ୍ଟି ପଡ଼ିଛି ବାବା।
ହଁ, ଆରେ ମୁଁ ପା ହଁ
ଆଜି ଡାକିଲେ ଡାକିଲେ, କହିଲେ ଶୁଣ ମାଦ୍ରୀ, ପଞ୍ଚ
ବାଣ
ଏ ବଞ୍ଚନାରେ କିଞ୍ଚିତ ଦାସ
ମଞ୍ଚନାରେ
ପ୍ରେୟସୀରେ ପ୍ରେୟସୀରେ ଜାମିଲି ଭାମିଲି ଜାନି ସବଦନାରେ। ମାଦ୍ରି ଆସ, ମାଦ୍ରି ଆସ, ଆସ କୋଳକୁ ଆସ।
ଆଉ ମତେ ଡାକ, କଣ ଅନ୍ଧାର କରିକି ଡାକୁଛ?
କଣ କରୁଛୁ?
ଆଲୁଅ ଲିଭେଇ କଣ ଆଖି ମାରୁଛ?
ଏଇ ଶୁଣୁ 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 ବାବୁରେ, ବାବୁରେ, ମୋ ଧନରେ ଶୁଣ।
ସ୍ୱାମୀ, ସ୍ୱାମୀ, ଆଲୁଅ ଲିଭଉଛ, ମତେ ଡାକୁ।
ମୋର ନାରାୟଣ ଭାଇ ବସୁଛନ୍ତି ଆଜ୍ଞା, ବହୁତ ପାଲା ତାଙ୍କ ସାଙ୍ଗରେ ହେଇଛି।
ହଁ ବା, ବହୁତ ପାଲା ହେଇଛି ବା।
ମୋର ଆମ ସାନୁଜ ବନମାଳୀ ବାବୁ ବସିଛନ୍ତି, ମୋର ଜ୍ୟେଷ୍ଠ ଭାଇ ନୀର ଭାଇ ବସିଛନ୍ତି ଆଜ୍ଞା, ପାଲା ସବୁ ହେଇଛି।
ହଁ, ନନା ବି ଅଛନ୍ତି, ଏ ବର୍ଷ ବି ପାଲା ଅଛି। ହଁ, ସିଏ ତ ବଡ ଭାଇ ଭାରି ରସିକିଆ, ଏବେ ପାନ ଖାଉଛନ୍ତି, କମ ପାନ ଖାଉଛନ୍ତି?
ର ର, ଆରେ ସେ ପାନ ତ ଅଲଗା, ଯେତେବେଳେ ତାଙ୍କ ପକେଟରେ ଖୋଜିବୁ ସେଣ୍ଟ ବାହାରିବ।
ହଁ ବା, ହଁ, ସେଣ୍ଟ ବାହାରିବ।
ସେଣ୍ଟଟା ରହିବା ସ୍ଥାୟୀ।
ହଁ, ଆଉ ବୁଢା ଭାରି ରସିକ।
ରସିକ ରସିକ ରହରେ
ଦାନ୍ତ ପଡିଲେ କଣ ହବ, ଲଙ୍କା ଶୁଖିଲେ କଣ ହବ, ରାଗ ବଢୁଛି ନା ଟମାଟର।
ହେଉ ଏ ସଞ୍ଜିତ ଦାନରେ
ନିରତେ ଲାଞ୍ଛିତ
ଲାଞ୍ଛିତ ସୁର
ସରୋବର ସୁରଭି ଶୋଭିତ ପୁଞ୍ଜ ପୁଞ୍ଜେ ମଣ୍ଡିତ।
ଜାମିଲି ଭାମିଲି ଜାନି ସବଦନାରେ।
ଆରେ ପାଞ୍ଚ।
ରେ ର ରେ ର ରେ ର, ପାଟି କରନା, ପାଟି କରନା, ର।
ସ୍ୱାମୀ, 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 ଆପଣଙ୍କ ଷ୍ଟୋନ ଭଲ, ଆପଣଙ୍କର ସବୁ ଭଲ।
ଏ ପାଟି କର।
ହେ ମା,
ମୋ ଭାଇକି ଆଣିକି ଭଲରେ ରଖିଥାଅ।
ହଁ, ମତେ ଟିକେ ମାର।
ତୋ ଢେ ମାରିବି, ତୁ ପୁରା ମାଦିରି ହେଇଛୁ, ତୋ ଢେ ମାରିବି କାହିଁ ତୋ ଢେ।
ଗଲାବେଳକୁ ସେ ତା ବାପ ଘରକୁ ପଳଉଛି। ହଁ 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 ବା।
ଏ ର ର, ଗୋଟେ କାହିଁ ର।
ଆମର କିନ୍ତୁ ଯୋଉଠି ଥିବ ଆସିବ, ତା ବାପା ଯିଏ ଆସିବ ଆସିବ ନାଇଁ। ମୁଁ ହଁ
ପିଲା ନୁହଁ ଇଏ, ପିଲା ନୁହେଁ, ହୀରାଟା, ହୀରାଟା।
ନା ତା ବାପା କାହିଁ ଆସିବ? ତା ବାପାର କାମ କଣ?
ଏ ର।
ହଉ ଠିକ ଅଛି।
ଆଜି ଆଜ୍ଞା ମିଳନ ହେଇଯାଇଛି। ଦାମ୍ପତ୍ୟ ଜୀବନର ଯେତେବେଳେ ମିଳନ ହେଇଗଲା, ଅଭିଶାପ ଫଳପ୍ରଦ ହେଲା।
ଆଚ୍ଛା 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 ସାରେ
ବାବୁରେ କହିଲେ ଏ କର୍ମ ଫଳ ପ୍ରାଣୀ
ଅବଶ୍ୟ।
ହେଉ କିଏ ତା କରିବ ଆନ ଏ ସତ ପ୍ରତିରୋଧ ବଳକାର କି କ୍ଷମା ଦେଇନି ଇଲ।
ସାରେ,
ଯିଏ ବାପାକୁ ମାରିବ
ତାକୁ କ୍ୟାନ୍ସର ହେଇଯିବ।
ଧୀରେ।
ନାରାୟଣ ଭାଇ, ଆଉ 10-15 ମିନିଟ୍, ବେଶୀ ନୁହଁ।
ନା ନା।
ଖାଲି ପଦେ କହିଲେ ମୁଁ ସେ ସାବସିକ ଯୋଉଟା ଗାଇବା, ମୁଁ 15 ମିନିଟ୍ ଜମା ମିନିଟିଏ ଡେରି ହବନି।
ସାର୍, ଯିଏ ବାପାକୁ ମାରିବ ତାକୁ କ୍ୟାନ୍ସର ହେଇଯିବ।
ମୁଁ ଏତିକି ଆପଣମାନଙ୍କ ପାଖରେ ଆଜ୍ଞା ଅଳି କରୁଛି, ମୋର ପାଲା ଗାଇବା 52-53 ବର୍ଷ ହେଇଗଲା ବାପା।
ହଁ ଆଜ୍ଞା।
ମୁଁ ଜ୍ଞାନୀ ନୁହେଁ, କିନ୍ତୁ ବହୁତ ଜ୍ଞାନୀଙ୍କର ପାଦ ପଡ଼ିଛି, ବହୁତ ଜ୍ଞାନୀଙ୍କର ସେବା କରିଛି ଏ ମୂର୍ଖଟା।
ଆଜ୍ଞା ଆଜ୍ଞା।
ମା ପାଖରେ ଅପରାଧ କଲେ କ୍ଷମା ମିଳିଯାଇପାରେ, କରିବା ଉଚିତ ନୁହଁ। ଭାଇ ପାଖରେ ଅପରାଧ କଲେ କ୍ଷମା ମାଗିଯାଇପାରେ, କିନ୍ତୁ ବାପା, ପୁଅମାନେ ମନେ ରଖିଥିବେ, ସେଇ ଜଣେ ବାପା, ତାଙ୍କ ପାଖରେ ଅପରାଧ କରି କେହି କ୍ଷମା
କରିବା ଉଚିତ ନୁହଁ। ପାଇନାହାନ୍ତି ନା।
ବାପାଙ୍କ ପାଖରେ ଅପରାଧ କରିଲେ ଆଉ କ୍ଷମା ନାହିଁ, ଭଗବାନ ବି ଲୁଚି ଯିବେ। ସାରେ ଆପଣମାନେ ମୋର ବିଚାରକ ସମାଜ ନା।
ଆଚ୍ଛା ଆଚ୍ଛା।
ସାରେ ମା ପାଖରେ ଯୋଉଠି ଅପରାଧ କରନ୍ତୁ, କିଛି ନା କିଛି ଦୁଃଖ ମିଳିବ, କିନ୍ତୁ କ୍ଷମା ମିଳିବ।
ଆଚ୍ଛା ଆଚ୍ଛା
କିନ୍ତୁ ବାପାଙ୍କ ଉପରକୁ କେବେ ହେଲେ ଆପଣମାନେ ହାତ ଉଠେଇବେ ନାହିଁ।
ଆଚ୍ଛା ସାରେ।
କାହିଁକି ନା ଏଇଟା ହଉଛି ଆଜ୍ଞା ପିତୃଭକ୍ତର ଦେଶ।
ଦେଶ, ହଁ।
ଆପଣମାନେ ଯଦି ଥରେ ଦେବବ୍ରତଙ୍କର ରୂପକୁ ଅଙ୍କିତ କରିଦେବେ, ଆପଣଙ୍କ ଆଖି ଆଗରେ ଉଦ୍ଭାସିତ ହବ କେତେ ସେ ବାପାକୁ ଭଲ ପାଉଥିଲେ।
ଭଲ ପାଉଥିଲେ, ହଁ।
ଆଉ ଗୋଟେ ଯୋଗ ଜନ୍ମା ପୁଅ ଥିଲା, ଏଭଳି ପୁଅ କେହି ଜନ୍ମ ହବନି।
ନା ନା।
କାହିଁ ବ୍ରହ୍ମକେଦାର କୁଣ୍ଡ 3000 କିଲୋମିଟର ବାଟରେ ତପନିଷ୍ଠ ଜୀବନ ଯାପନ କରୁଥିଲେ ପରଶୁରାମ।
ପରଶୁରାମ, ହଁ।
ଆଜ୍ଞା ଜମଦଗ୍ନିକି ମାରି ପକେଇଲା ସହସ୍ରାର୍ଜୁନ।
ସହସ୍ରାର୍ଜୁନ, ହଁ।
ରେଣୁକା ଡାକିଲା, ବାପାରେ, ଆରେ ପରଶୁରାମ, ଆରେ ତୋ ବାପାକୁ ମାରିଦେଲେ ରେ, ତୋ ବାପାକୁ ମାରିଦେଲେ ରେ, ଧନ କୋଉଠି ଅଛି ଚାଲିଆ।
ଶୀଘ୍ର ଆ, ଶୀଘ୍ର।
ୱାରଲେସ ଆଜିର ନୁହେଁ, ୱାରଲେସ ବହୁ ପୂର୍ବର ଆଜ୍ଞା। ପ୍ରକମ୍ପିତ ହେଲା, କମ୍ପି ଉଠିଲା, ଶରୀର ଥର ଥର ହେଇଗଲା, ମା ଡାକୁଛି ନା। ସାରେ କାନ ଡେରିଲେ, ମା କାନ୍ଦୁଛି।
ମା କାନ୍ଦୁଛି।
ପରଶୁରାମ କହିଲେ ମା, କହିଲେ ସିଙ୍ଗରା ତୋ ବାପାଙ୍କୁ ମାରିଦେଇ ପଳେଇ ଯାଇଛି ସହସ୍ରାର୍ଜୁନ, ଯାଇ ପହଞ୍ଚିଲେ ବାପା ମରିକିରି ପଡ଼ିଛନ୍ତି। ବାପାଙ୍କ ପାଦରେ ଧଇଲେ, ଯାଇ ମୁଣ୍ଡ ଲଗେଇଦେଲେ, କହିଲେ ବାପା,
ବାପା,
ମୁଁ ଯଦି ଆପଣଙ୍କ ପୁଅ ହେଇଥାଏ ଇଏ କୋଉ ଶିବାର କ୍ଷତ୍ରିୟ
କରିବି? ହଁ ହଁ।
ବାପା, ଇଏ କୋଉ ସୀତା ଆପଣଙ୍କ ପାଇଁ ଇଏ ସୃଷ୍ଟି କି କ୍ଷତ୍ରିୟ ମୁଁ କରିଦେବି ବାପା।
ହଁ, ପ୍ରତିଶୋଧ ନେବି ମୁଁ।
କୋଳରେ ଧରି ଗଙ୍ଗା କୂଅରେ କାନ୍ଦି କାନ୍ଦିକା ଯାଉଛନ୍ତି ପରଶୁରାମ।
ପରଶୁରାମ।
ଏ ପିତୃ ସତ୍ୟ ଦେଶ ଏଇଟା ନା। ଶିବଙ୍କୁ ତପସ୍ୟା କରି ଶିବ ଦତ୍ତ କୁଠାର ପାଇଲେ, ବାଧା ଦେଲେ ଗଣେଶ, ମହାନ ବୀର ଗଣେଶ।
ମହାନ ବୀର, ହଁ।
ଗୋଟାଏ ପକେଇଚିନି ପାହାଡ଼, ଗୋଟାଏ ଦାନ୍ତକୁ ଭାଙ୍ଗି ଫୋପାଡ଼ି ଦେଲେ।
ହଁ ହଁ ହଁ।
ଗର୍ଜନ କଲେ ଶିବ, ଦୌଡ଼ି ଆଇଲେ, କହିଲେ ଆରେ ପୁଅ, କହିଲେ ମତେ ସେ ବାଟ ଘେରୁଛି।
ବାପା।
ଗଣେଶକୁ କହିଲେ, ଶିବ କହିଲେ ସେ ବଡ଼ ପୁଅରେ ଗଣେଶ, ତୁ ଦିନେ ଆଉ ତା ସାଙ୍ଗେ ଲାଗିବୁନି।
ସେ ତ ବଡ଼ ଭାଇରେ।
21 ବାର ଆପଣଙ୍କର ନିକ୍ଷତ୍ରିୟ କରିଦେଲେ ବାପାଙ୍କ ପାଇଁ। ମୁଁ କହୁନି ମାକୁ ଗାଳି ଦିଅନ୍ତୁ, ମୁଁ କହୁନି ଭାଇକି ଗାଳି ଦିଅନ୍ତୁ, ସାର୍ ଆପଣମାନେ ଯାହା ଯୋଉଠି କରନ୍ତୁ, ବାପାଙ୍କ ପିତୃଶକ୍ତି ଉପରେ ସଚେତନ ରଖିବେ।
ବାସ୍ ବାସ୍।
ପିତୃଶକ୍ତି କି ଆଜ୍ଞା ବଳିକିରି ଆଉ ଶକ୍ତି ସଂସାରରେ ନାହିଁ।
ବାପାଙ୍କ ନା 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 ନା।
ନାହିଁ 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 ରେ। ପିତୃଶକ୍ତି କି ବଳିକିରି ଆଉ ଶକ୍ତି ନାହିଁ।
ବାପାଙ୍କ ଉପରେ ହାତ ଉଠେଇବନି, ଭୁଲ କରିବନି।
ହେଲେ କ୍ୟାନ୍ସର ହେଇଯିବ।
ଆଚ୍ଛା।
ମା ଉପରେ ହାତ ବଢେଇଲେ କୁଷ୍ଠ ହେଇଯିବ।
ଆଚ୍ଛା।
ସତ୍ୟ ଯୁଗରେ ଗୋଟାଏ ପୁଅ ଜନ୍ମ, ମାଇଲା ଗୋଇଠା ଆଜ୍ଞା ତାଙ୍କର ମାକୁ, କୁଷ୍ଠ ହେଇଗଲା, ଗୋଡ଼ ଛିଡ଼ିଗଲା। ଯାଇଛନ୍ତି ଗୁରୁପୁତ୍ର ଉଦ୍ଧାର କରିବା ପାଇଁ ଭୁବନ ସୁନ୍ଦର କୃଷ୍ଣ। ଲୁଗା ଘୋଡ଼ିକିରି ବସିଛନ୍ତି।
ହଁ ପା।
ସରଦପଦ ଯମ କହିଲେ, ହେ ଯମ, ହେ ଧର୍ମ, କଣ ହେଇଛି? କହିଲେ ଅଭିଶାପ।
ଅଭିଶାପ ହେଇଯାଇଛି।
ମାକୁ ଗୋଇଠା ମାରିଥିଲେ, ଗୋଡ଼ ଛିଡ଼ି ଯାଇଛି ଠାକୁର।
ପ୍ରଭୁ।
ପ୍ରଭୁ ତ ଦୟାଳୁ ନା, ପ୍ରଭୁଙ୍କ ଭଳିଆ ଦୟାଳୁ କିଏ ଅଛି ରେ?
ଆଚ୍ଛା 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 ଆଚ୍ଛା।
ଦୀନ ଇଏ ଦୟାଳ ବିରଦୁ ସମାରି ଏ ହର ଉଦାତ ମମ ସଙ୍କଟ ଭାରି। ଆଜ୍ଞା ଦିନ ପ୍ରତି ଭାରି ଦୟା ପ୍ରଭୁଙ୍କର ତ। ଆଜ୍ଞା ଆଜି କହିଲେ ଯମ ଲୁଗା କାଢ଼, ଅମୃତ ସ୍ରବା ଅନେଇ ଦେଲେ ଆଜ୍ଞା, ଅମୃତ ପଡ଼ିଗଲା, ଯମ ମୁକ୍ତି ପାଇଲେ।
ଆଚ୍ଛା ଆଚ୍ଛା।
ତ୍ରେତା ଯୁଗରେ ଗୋଟାଏ ପୁଅ ଥିଲା ସୂର୍ଯ୍ୟ ବଂଶରେ, ତା ନାଁ ହଉଛି ସଦ୍ମୁନ। 6 ମାସ ଝିଅ ହୁଏ, 6 ମାସ ପୁଅ ହୁଏ, ସେଇଟା ମାକୁ ଗୋଇଠା ମାଇଲା, ଗୋଡ଼ ଛିଡ଼ିଗଲା।
ମାଇଲା, ହଁ। ଛିଡ଼ିଗଲା, ହଁ।
ବଶିଷ୍ଠ ସୂର୍ଯ୍ୟ ପୂଜା କରି ତାକୁ କ୍ଷମା ଦେଲେ।
କ୍ଷମା ଦେଲେ।
ଦ୍ୱାପର ଯୁଗରେ ଶାମ୍ବ ଦଶମୀ ପରିପାଳନ କରାଯାଏ।
ଶାମ୍ବଟା ମାଇଚା, ମାଇଚା, ଶାମ୍ବଟା ମାଇଚା।
ହଁ ମାଇଚା, ହଁ।
ସାରେ 10 ଭାଇ ମିଶିକିରି ଚଳିବେ, କିନ୍ତୁ ଗୋଟେ ମାଇଚା ଭାଇକି ନେଇକିରି କେହି ଜଣେ ଚଳିପାରିବନି, ଭାରି କଷ୍ଟ ହବ ରେ ଆଜ୍ଞା।
ଭାରି କଷ୍ଟ ହବ ଆଉ, ଭାରି କଷ୍ଟ ହବ ମାଇଚାଟି।
ଶାମ୍ବଟା ମାଇଚା ପୁଅ ଦେଲା, ସେ ମାଇଦେଲା ମାଆକୁ ଗୋଇଠା, ତା ଗୋଡ଼ ଛିଡ଼ିଲା।
ହଁ ବା।
ତେଣୁ ସୂର୍ଯ୍ୟ ପୂଜା କରି ଶାମ୍ବ ଦଶମୀ ଦିନ ମୋ ପ୍ରଭୁ କୃଷ୍ଣ ରକ୍ଷା କଲେ ଶାମ୍ବକୁ।
ହଁ।
ତେଣୁ ଇଏ କଳି ଯୁଗରେ ହଜାର ହଜାର ଲକ୍ଷ ଲକ୍ଷ କୁଷ୍ଠ ରୋଗୀ, ଗୋଡ଼ ଛୁଟିଛି, ହାତ ଛୁଟିଛି, କର୍ମ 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 କର୍ମର ଫଳ ଭୋଗ କରୁଛେ ଆମେ କଳିଯୁଗର ଲୋକ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ। କର୍ମ, ହଁ।
ଆସି ତିନି ଯୁଗରେ ଜଣେ ଜଣେ ରହିଲେ ନା, ଆପଣମାନେ ବିଚାର କରିବେ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ମୋର ପୂଜ୍ୟପାଦ ମଣ୍ଡଳୀ, ମୋର ଗୁରୁଜନ ମଣ୍ଡଳୀ, କର୍ମ ପ୍ରତି ସାବଧାନ, କର୍ମ ପ୍ରତି ସାବଧାନ।
ସାବଧାନ ଥିବେ। ହଁ।
ହେ ଜଗନ୍ନାଥ, ହାତ ରଖିନାହାନ୍ତି। ଅପାଣି ପାଦ ଯବନ ଗ୍ରହିତା, କାହିଁକି ହାତ ରଖିନାହାନ୍ତି?
କାହିଁକି?
ନାରଦ ଦିନେ ପଚାରିଲେ ଜଗନ୍ନାଥ, କହିଲେ ମୁଁ କାହାରିକି କିଛି ଦିଏ ନା ରେ, ଯିଏ ଯୋଉ ଭଳିଆ କର୍ମ କରି ଆସେ ମୁଁ କବାଟ ଖୋଲିଦିଏ, ସେଥିରେ ଫଳ ନେଇକିରି ପଳେଇଯାଏ।
ପଳେଇଯାଏ, ହଁ।
ବାପାକୁ ମାରି ଆସିଛୁ କ୍ୟାନ୍ସର ନେଇ ପଳା, ମାଆକୁ ମାରି ଆସିଛୁ କୁଷ୍ଠରୋଗ ନେଇକିରି ପଳା, ବ୍ରାହ୍ମଣକୁ ମାରିଛୁ ତ ବଂଶରେ କେହି ରହିବେନି, ନେଇକିରି ପଳା ରେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆଉ ମୋର ପାଦ ନାହିଁ ରେ, ମୁଁ ସ୍ଥାନାନ୍ତରିତ ହୁଏ ନା, ମୁଁ ତ ସବୁ ଜାଗାରେ ଅଛି।
ନା, ପାଦ ନାହିଁ। ନା। ହଁ।
ନିଶବ୍ଦ ଶବ୍ଦର ଅର୍ଥ ଯିଏ ସର୍ବସ୍ଥାନରେ ପରିପୂର୍ଣ୍ଣ, ଯାହାର ସ୍ଥାନାନ୍ତରିତ ହେବାର ଆବଶ୍ୟକତା ନାହିଁ।
ପରିପୂର୍ଣ୍ଣ, ହଁ। ନାହିଁ, ହଁ।
ବାପା ବାପା, ହଉ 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 ଆଜ୍ଞା, ଆଜି ପଣ୍ଡୁ ଚାଲିଗଲେ, କର୍ମର ଫଳ ଚାଲିଗଲେ।
ଆଚ୍ଛା ଆଚ୍ଛା। ହଁ। ହଁ ହଁ। ହଁ ହଁ।
ଇଏ କରିଥାଏ ପୂର୍ବରେ ଯେ ଯେଉଁ କର୍ମ କରି,
ଯେଉଁ କର୍ମ କରିଥାଏ ପୂର୍ବରେ ଯେ ଯେଉଁ କର୍ମ,
ବୀରକୃଷ୍ଣ ଦାସ ଲେଖିଲେ, କରିଥାଏ ପୂର୍ବରେ ଯେ ଯେଉଁ କର୍ମ କରି,
ପୂର୍ବରେ ଯେ ଯେଉଁ କର୍ମ କରିଥାଏ ପୂର୍ବରେ ଯେ ଯେଉଁ
ସେତେବେଳେ ଭୋଗ କରାଏ ଧରମ,
ସେତେବେଳେ ଭୋଗ କରାଏ ଧର୍ମ,
କରାଇଥିଲେ ଶିବଙ୍କୁ ବିଷପାନ କରାଇ,
କରାଇଥିଲେ ଶିବଙ୍କୁ ବିଷପାନ,
ସେତେବେଳେ ସେ କଥା ନଇଲା।
ସେତେବେଳେ ସେ କଥା ନହିଲା।
ସାରେ ପଣ୍ଡୁ ବିଦାୟ ନେଇଗଲେ। ବାପା 10 ମିନିଟ ପାଇଁ ଏ ମୂର୍ଖ ଅଳି କରିଛି।
ହଁ ବା।
ସାରେ ଆଜି ଆପଣଙ୍କର ପଣ୍ଡୁଙ୍କର ସଂସ୍କାର ସରିଲା।
ହଁ।
ମାଦ୍ରୀ ଛୁଆଟିକି ଦେଇ କୁନ୍ତୀଙ୍କ କୋଳରେ ଅଗ୍ନିରେ ପ୍ରାଣ ବିସର୍ଜନ କଲେ ସତୀଦାହ ପ୍ରଥା ଅନୁଯାୟୀ।
ହଁ। ହଁ।
ପୂଜ୍ୟପାଦ ମଣ୍ଡଳୀ, ବେଶୀ ନୁହେଁ, 11 ମିନିଟ ହେଲେ ପଳେଇବେ, କିନ୍ତୁ 10 ମିନିଟ ପାଇଁ ମୁଁ ହାତ ପତଉଛି, ବସିବେ।
ଆଚ୍ଛା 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 ଆଚ୍ଛା। ବସିବେ ଟିକେ, ହଁ।
ପ୍ରବଳ କୁହୁଡ଼ି ହେଲାଣି, ଏ କ'ଣ କି ପାଲା ଆମେ ଗାଉଛୁ।
ହଁ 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 ହଁ।
ଆପଣମାନେ କେବଳ ଆପଣଙ୍କ ସଂସ୍କୃତି, ଆପଣଙ୍କ ଅନୁଷ୍ଠାନକୁ ଅନେଇକିରି ବଞ୍ଚିବେ।
ଟିକେ ମନେ ପକେଇଦବା ଆଉ।
ଆରେ
ଆମ ଭୋକ ବନ୍ଦ ହେଲାଣି, କାମ କରୁନା।
ହଁ, ଆଚ୍ଛା, ଠିକ ଅଛି ସାରେ।
ହଉ ହଉ, ଆରେ ଇଲ, ଆଜି ବାପାମାନେ ମୋର ବସିଛନ୍ତି, ମୋ ଭାଇମାନେ ବସିଛନ୍ତି।
ହଁ ହଁ ହଁ।
ନାରୀର ବଳ କିଏ?
ସ୍ୱାମୀ।
ସ୍ୱାମୀର ବଳ କିଏ?
ଟଙ୍କା।
ଆଜ୍ଞା ଯୋଉଠି ଆଜ୍ଞା ସ୍ୱାମୀ ନାହିଁ ଆଉ ବଳ କ'ଣ ରହିବ?
ବଳ କଣ ହବ?
ବୋଲୋ, ସ୍ୱାମୀର ବଳ ଧନ ଆଜ୍ଞା, ନିର୍ଧନର ଆଉ ଗୋଟେ ବଳ କ'ଣ ରହିବ ଆଜ୍ଞା?
ହଁ ବା। ଧନ ଧନ। ନା।
ଆଜି ଆପଣଙ୍କର କୁନ୍ତୀଙ୍କ ପ୍ରତି ଯେତେବେଳେ ଭୁଲ ବ୍ୟବହାର କରାଯାଇଛି, ପଳେଇ ଆସିଛନ୍ତି।
ହଁ। ହଁ, କୁନ୍ତି, ହଁ।
ଶତଶୃଙ୍ଗ ପର୍ବତରେ ମା ଆସିକିରି ରହିଛି।
ଆଶ୍ରୟ ନେଇଛନ୍ତି ପାଞ୍ଚଟି ପିଲା, ହଁ, ସାଙ୍ଗରେ ପାଞ୍ଚଟି ପିଲା।
ବୋଲ ଓ ଓ ପାଞ୍ଚଟି ଛୁଆ ଆଜ୍ଞା, ଛୋଟ ଛୁଆ ଗୁଡାକ
ହଁ।
ଖାଲି ତାଙ୍କ ପାଇଁ ରହିଛି। ମାର କୋଳ, ମାର ଆଖିର ଲୁହ, ଆଉ ତାଙ୍କ ପାଇଁ କିଛି ନାହିଁ।
ନା ନା ନା।
ଶତଶୃଙ୍ଗ ପର୍ବତରେ ଆଜ୍ଞା ଛୋଟିଆ କୁଡ଼ିଆଟିଏ କରି ମାକୁ ଧରି ବସିକିରି କାନ୍ଦେ।
ଭାଇ।
ଆରେ ଯିଏ ନ କାନ୍ଦିଛି ତା ପାଖରୁ ପ୍ରଭୁ ବହୁତ ଦୂରରେ।
ହଁ ବା।
ଯାହାର କେହି ନାହିଁ, ହେ ଜ୍ଞାନୀ, ଯାହାର କେହି ନାହିଁ ତାର ଠାକୁର ଅଛି।
ଠାକୁର ଅଛନ୍ତି, ହଁ।
ଇଏ ବିଶ୍ୱାସ ଆପଣମାନେ ହରେଇବେନି ଆଜ୍ଞା, ହରେଇବେନି।
ହରେଇବେ ନାହିଁ, ନା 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 ନା।
ଯାହାର କେହି ନାହିଁ ପ୍ରଭୁ ଅଛନ୍ତି।
ତାର ଈଶ୍ୱର ଅଛନ୍ତି, ଭଗବାନ ଅଛନ୍ତି ତାର।
ବୋଲୋ, ତାର ପ୍ରଭୁ ଅଛନ୍ତି।
ହଁ।
କୁନ୍ତି ଆଜି ଛୁଆ ପାଞ୍ଚଟିକି ଧରିକିରି ରହିଛନ୍ତି ବନରେ, ବହୁତ ଦୁଃଖରେ ବୃକ୍ଷ ମୂଳରେ ଆଜ୍ଞା ପଡ଼ିଛନ୍ତି।
ହଁ ହଁ। ବନରେ, ହଁ। ଆଶ୍ରୟ ନେଇଛନ୍ତି, ହଁ।
ଏଇ ବେଳରେ ସାରେ ଆପଣଙ୍କର ଶବ୍ଦଟା ଶୁଭିଲା, ଶ୍ରୀକୃଷ୍ଣ ଗୋବିନ୍ଦ।
ଶୁଭିଲା ଆଉ। ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, କୃପା ଦେବ ଭବ ପାପ ସିନ୍ଧୁ ଗୋବିନ୍ଦ ଦାମୋଦର ମାଧବେଶେ, ଗୋବିନ୍ଦ ଦାମୋଦର ମାଧବେଶେ, ଗୋବିନ୍ଦ ଦାମ।
ଏ ରହିଯାରେ ରହିଯାରେ, ଅନେଇ ଦେଲେ ପାହାଡ଼ ଉପରେ, ପର୍ବତ ଉପରେ ମା କୁନ୍ତି ହଜାର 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 ମୁନି ଋଷିମାନେ ଆସୁଛନ୍ତି।
ଆସୁଛନ୍ତି ପଦ ବ୍ରଜରେ।
ଆଗରେ ଅଛନ୍ତି ଦୁର୍ବାସା।
ହଁ।
ଦୁର୍ବାସା ଆପଣମାନେ ଜାଣିଥିବେ, 128 ଘଣ୍ଟା ତାଙ୍କ ବାପା ମାକୁ ପ୍ରେମ କଲା ପରେ ଦୁର୍ବାସା ଜନ୍ମ ହୋଇଥିଲେ ଗଙ୍ଗା କୂଳରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମାଙ୍କ ନାମ ହେଉଛି ଅନସୂୟା, ବାପା ହେଉଛନ୍ତି ଅତ୍ରି ମହାମୁନି।
ଅତ୍ରି ମୁନି, ହଁ।
128 ଘଣ୍ଟା ପ୍ରେମ କରିଥିଲେ ବାପା।
ହଁ।
କହିଲେ ମୁଁ ସହିପାରୁନି, ମରିଗଲି, ମା ଗଙ୍ଗା ରକ୍ଷା କର। ଛାଡ଼ିଦେଲେ ସ୍ୱାମୀ।
ହଁ।
ବିନ୍ଦୁ ପଡ଼ିଗଲା, ସେଇ ବିନ୍ଦୁରୁ ଜନ୍ମ ହେଲେ ଦୁର୍ବାସା।
ଦୁର୍ବାସା।
ଜଗତ ଭୟ କରେ ଯମକୁ। ଦୁର୍ବାସା ତିନି ଥର ପୁରାଣରେ ଦେଖାଯାଇଛି ଯମକୁ ଗୋଡ଼େଇକିରି ବାଡ଼େଇଛି, ନିର୍ଧୁମ ପାହାର ଦିଅନ୍ତି।
ବାଡ଼େଇଛନ୍ତି, ହଁ। ଭାରି ଟାଣୁଆ ବାବାଜୀ।
ଦୁର୍ବାର। ବାପା ବା ବାପା ଏଇ ଯେତେ ବଇଚିନି କଣ ବାବୁମାନଙ୍କର କର୍ମ, ସବୁ ବାପା ମାର ରୂପ।
ହଁ ବା। ଆଚ୍ଛା ଆଚ୍ଛା।
ଏଇ ଆଜ୍ଞା, ଆପଣମାନଙ୍କର କିଛି ଏ ଶରୀର ଉପରେ ନାହିଁ।
ଆଚ୍ଛା।
କିଛି ନାହିଁ। ଏ ଶରୀର ବାପାଙ୍କର ମାଙ୍କର।
ନା ବା। ହଁ ହଁ ହଁ।
ଆପଣ ହଁ, ସବୁ ଗାଡ଼ିରେ ବାରମ୍ବାର ତେଲ ପଶେ, ଏ ଗାଡ଼ିରେ ବାପା ମା ଥରେ ତେଲ ପୁରେଇ ଛାଡ଼ି ଦେଇଥିଲେ।
ଛାଡ଼ି ଦେଇଛନ୍ତି, ହଁ।
ଯୋଉଦିନ ତେଲ ସରିଯିବ ସେଇଦିନ ଗାଡ଼ି ଢଳି ପଡ଼ିବ।
ହଁ ହଁ, ଠିକ ଠିକ।
ଆଜ୍ଞା।
ହଁ ହଁ, ଠିକ କହିଛନ୍ତି।
ଏ ଶରୀର ଗାଡ଼ିରେ ତେଲ ଥରକ ପାଇଁ ପଶେ ବାପା, ଦ୍ୱିତୀୟ ଥର ପାଇଁ ତେଲ ପଶି ପାରିବନି।
ହଁ ହଁ ହଁ।
ଗାଡ଼ିରେ ତେଲ ସରିଗଲେ ଆମେ ଢଳି ପଡ଼ିବା।
ଆଚ୍ଛା, ଆଚ୍ଛା।